ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣ ଯେଉଁ ଆଇଟମଟି ଦେଖିବାକୁ ଯାଉଛନ୍ତି, ଏଇଟା ହେଉଛି 2000 ମସିହା ପୂର୍ବର ଆଇଟମ। 2000 ମସିହା ପରେ ସାୟଦ ଏହି ଆଇଟମଟିକୁ କେହି କେବେ ଖାଇନଥିବେ। ଏହି ଆଇଟମଟି ବିରିରେ ହିଁ ପ୍ରସ୍ତୁତ କରାଯାଏ। ଚାଲନ୍ତୁ ବନେଇବା। ପ୍ରଥମେ ବିରିକୁ ଭାଜି ତାକୁ ଚୁନା କରିଦେବା। ଚୁନାକୁ ଏବେ ବାସି ତୋରାଣି ସାହାଯ୍ୟରେ ଗୋଳେଇ ନେବା। ଚୁନାକୁ ଟିକେ ଭଲ ଭାବରେ ଗୋଳେଇବେ, ନହେଲେ ବିଣ୍ଡା ରହିଯାଇପାରେ। ଏବେ ଚୁଲି ଉପରେ ହାଣ୍ଡିକୁ ବସେଇ ସେଥିରେ ସୋରିଷ ତେଲ, ଶୁଖିଲା ଲଙ୍କା, ପଞ୍ଚୁଫୁଟଣ, ଛେଚା ରସୁଣ ଓ ଭେସୁଙ୍ଗା ପତ୍ର ଦେଇ ଫୁଟେଇ ନେବା। ଆଇଟମଟି ବହୁତ ସ୍ୱାଦିଷ୍ଟ, ଆପଣମାନେ ଘରେ ନିହାତି ବନେଇ ଖାଆନ୍ତୁ। ରସୁଣକୁ ଭଲ ଭାବରେ ଭାଜି ସେଥିରେ ଗୋଳେଇ ରଖିଥିବା ଡାଲିକୁ ଦେଇଦେବା। କି ପରିମାଣରେ ଗୋଳେଇ ରଖିଥିବା ଡାଲିକୁ ଦେଇଥିବେ, ସେତିକି ପରିମାଣରେ ପାଣି ମଧ୍ୟ ଦେଇଦେବେ। ଏବେ ଏଥିରେ ହଳଦୀ ଓ ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳଉଥିବେ, କାରଣ ଏହା ବାର ବାର ଉତୁରି ଆସେ। ଡାଲି ଫୁଟିଗଲେ ସେଥିରେ ଖଣ୍ଡେ ଆମ୍ବୁଲ ପକାଇ ଗୋଳେଇ ଦେବେ। ଏଇ ଡାଲିଟି ମୋ ବଡ଼ ବୋଉର ନିର୍ଦ୍ଦେଶନାରେ ହେଇଛି, କାରଣ ମୋ ବଡ଼ ବୋଉର ଛୋଟବେଳେ ତା ବଡ଼ ବୋଉ ତାକୁ ଖାଇବାକୁ ଦେଇଥିଲା। ଡାଲିକୁ ଯେତେ ସମୟ ଫୁଟିବେ, ତାହାର ସ୍ୱାଦ ସେତେ ଅଧିକ ବଢ଼ିଥାଏ। ଡାଲି ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସପୋର୍ଟ ନିହାତି କରନ୍ତୁ।